10 ଦିନ ପାଇଁ ସମ୍ବଲପୁର ସଟ୍ଡାଉନ୍। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି 31 ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ସଟ୍ଡାଉନ୍। ଜିଲ୍ଲା ଭିତରେ ଗମନାଗମନ ସହ ଦୋକାନ ବଜାର ବନ୍ଦ। କଟକରେ ଖଟବିନ ସାହିର ବାରିଲେନ୍ କଣ୍ଟେନମେଣ୍ଟ। ଲକଡାଉନରେ ଲୋକଙ୍କ ସୁବିଧା ପାଇଁ ଗଞ୍ଜାମରେ ରାତିରେ ଗଡ଼ିବ 22 ଅଟୋ। ଆଜି ବସୁଛି ମନ୍ତ୍ରୀ ପରିଷଦ ବୈଠକ। କୋଭିଡ ସ୍ଥିତିକୁ ଦେଖି ଆସିପାରେ ବଡ଼ ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂରେ ହେବ ଆଲୋଚନା। ଜୁଲାଇ ମାସରେ ହୁ ହୁ ହୋଇ ବଢ଼ି ଚାଲିଛି ସଂକ୍ରମଣ। ଆଜି ରାଜ୍ୟସଭାରେ ଶପଥ ନେବେ 4 ସାଂସଦ। ଓଡ଼ିଶାରୁ ନବନିର୍ବାଚିତ ସୁବାସ ସିଂ, ସୁଜିତ କୁମାର, ମୁନା ଖାଁ ଓ ମମତା ମହନ୍ତ। ଦିନ 11ଟାରେ ସାମାଜିକ ଦୂରତା ସହ ହେବ ଶପଥ ଗ୍ରହଣ ଉତ୍ସବ। ଓଡ଼ିଶାର 4 ସଦସ୍ୟଙ୍କ ସମେତ ଶପଥ ନେବେ ପ୍ରାୟ 61 ସଦସ୍ୟ। ନୂଆ ରୂପରେ ନୂଆ ଢଙ୍ଗରେ ବସିପାରେ ମୌସୁମୀ ଅଧିବେଶନ। ପର୍ଯ୍ୟାୟକ୍ରମେ ଚାଲିବ ଲୋକସଭା ଓ ରାଜ୍ୟସଭା। ସାଂସଦଙ୍କ ମଧ୍ୟରେ ରହିବ ସାମାଜିକ ଦୂରତା। ସିଟ୍ ମଝିରେ ଲାଗିବ ଫାଇବର ଗ୍ଲାସ୍। କମିପାରେ କର୍ମଚାରୀଙ୍କ ଉପସ୍ଥାନ। ଅଗଷ୍ଟ 15 ପରେ ଆରମ୍ଭ ହୋଇପାରେ ଅଧିବେଶନ। ବିଶ୍ୱରେ 6 ଲକ୍ଷରୁ ଅଧିକ ଜୀବନ ନେଲାଣି ମହାମାରୀ କରୋନା। ଆକ୍ରାନ୍ତଙ୍କ ମଧ୍ୟରେ ପ୍ରଥମ ସ୍ଥାନରେ ଆମେରିକା। ରାଷ୍ଟ୍ରପତି ଟ୍ରମ୍ପ କହିଲେ, ପ୍ରାଣହାନି ହୋଇଥିବା ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଶୀଘ୍ର ଟିକା ପ୍ରସ୍ତୁତ କରି ଭୂତାଣୁକୁ ହରାଇବୁ। ଏବଂ ଚଳିତ ବର୍ଷ ହେବ ନାହିଁ ଅମରନାଥ ଯାତ୍ରା। କରୋନା ସଂକ୍ରମଣ ସ୍ଥିତିକୁ ଦୃଷ୍ଟିରେ ରଖି ଯାତ୍ରା ବାତିଲ। ଭକ୍ତଙ୍କୁ ଦର୍ଶନ ଦେବେନି ବାବା ବର୍ଫାନୀ। ଟିଭି ମାଧ୍ୟମରେ ଦର୍ଶନ।